Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାର ଅଛି ଆପଣମାନଙ୍କ ପାଇଁ ସୋୟାବିନ୍ କଟଲେଟ୍। ତେବେ ଚାଲନ୍ତୁ ବନାଇବା।
ସୋୟାବିନ୍ କଟଲେଟ୍ ପାଇଁ ଜିନିଷ ଗୁଡ଼ିକ ହେଲା ସୋୟାବିନ୍, ବାଦାମ, ଆଳୁ ସିଝା, ଅଦା ପିଆଜ ରସୁଣ ପେଷ୍ଟ, ଲୁଣ, ମଇଦା, ସୁଜି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କଟା ଲଙ୍କା, ଧନିଆ ପତ୍ର। ପ୍ରଥମେ ଗୋଟେ ପ୍ୟାନ୍ ବସାଇ ସେଥିରେ ସୋୟାବିନ୍ ଗୁଡ଼ିକୁ ଭାଜି ନେବା। ସବୁ ସୋୟାବିନ୍କୁ ମୁଁ ଏଇଠି ଭାଜି ନେଇଛି। ଏହାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବା। ପ୍ରଥମେ ଗୋଟେ ଜାଗା ନେଇ ସେଥିରେ ରଖିଥିବା ସୋୟାବିନ୍ ପାଉଡ଼ରକୁ ପକାଇବା। ସେଥିରେ ସିଝା ଆଳୁ, ବାଦାମ, ଧନିଆ ପତ୍ର, ପିଆଜ ରସୁଣ ଅଦା ପେଷ୍ଟ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ରଖିଥିବା କଟା ଲଙ୍କାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେଇ ଏହିପରି ଭାବେ ଚକଟି ନେବା। ଭଲ ଭାବରେ ଚକଟି ସାରିଲା ପରେ ଏହାକୁ କଟଲେଟ୍ ତିଆରି କରିବା। ଫ୍ରେଣ୍ଡସ୍, ଏଠି ମୁଁ ସବୁ ସୋୟାବିନ୍କୁ କଟଲେଟ୍ ତିଆରି କରିସାରିଛି। ଏବେ ମଇଦାରେ ଅଳ୍ପ ଲୁଣ, ଅଳ୍ପ ପାଣି ଦେଇ ଗୋଳାଇ ରଖିବା। ପ୍ରଥମେ ପ୍ୟାନ୍ ବସାଇ ସେଥିରେ ତେଲ ଗରମ ହେବାକୁ ଦେବା। କଟଲେଟ୍ ଗୁଡ଼ିକୁ ଏହିପରି ଭାବରେ ମଇଦାରେ ଗୋଳାଇ ସୁଜିରେ ଗୋଳାଇ ନେବା ଏବଂ ଗରମ ତେଲରେ ଫ୍ରାଏ କରିବା। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମ ସୋୟାବିନ୍ କଟଲେଟ୍। ଏହାକୁ ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.